ରାଉରକେଲାରେ ବିମାନ ଦୁର୍ଘଟଣା ହେବା ଘଟଣା, ଏଥିରେ ଯାନ୍ତ୍ରିକ ତ୍ରୁଟି ଲାଗି ବିମାନଟି ଦୁର୍ଘଟଣା ଘଟାଇଥିବା ନେଇ ସୂଚନା ଦେଇଛନ୍ତି ଇଣ୍ଡିଆ ୱାନ୍ର ଅଧିକାରୀ। ଏ ଅବସରରେ ଓଡ଼ିଶା ସରକାରଙ୍କ ସହଯୋଗକୁ ବି ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ହସ୍ପିଟାଲକୁ ଯାଇ ଦୁର୍ଘଟଣାରେ ଆହତ ପାଇଲଟ ଏବଂ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଓ ଉଦ୍ଧାରରେ ସାମିଲ ଥିବା ଗ୍ରାମବାସୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ଇଣ୍ଡିଆ ୱାନ୍ ଏୟାରର ପ୍ରମୋଟର। ଏଥିସହିତ ତଦନ୍ତକାରୀ ସଂସ୍ଥା ଡିଜିସିଏ ଓ ଏଏଆଇବି ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ଇଣ୍ଡିଆନ୍ ୱାନ୍ ଏୟାର ଆଗାମୀ ପଦକ୍ଷେପ ନେବ ବୋଲି କହିଛନ୍ତି। ତେବେ ଯାହା ସୂଚନା ମିଳୁଛି କି ଯାନ୍ତ୍ରିକ ତ୍ରୁଟି ଲାଗି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଇଣ୍ଡିଆ ୱାନ୍ର ଅଧିକାରୀ ମଧ୍ୟ କହୁଛନ୍ତି ଏବଂ ତଦନ୍ତରେ ସହଯୋଗ କରାଯାଉଛି, ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି। ହସ୍ପିଟାଲରେ ଆହତଙ୍କୁ ଭେଟିବେ ଇଣ୍ଡିଆ ୱାନ୍ର ଅଧିକାରୀ ଏବଂ ସାଧାରଣ ଲୋକ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ଗ୍ରାମବାସୀ, ତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଇଣ୍ଡିଆନ୍ ୱାନ୍ର ଅଧିକାରୀ ଆସିଛନ୍ତି ଏବଂ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି ଆହତ ତାଙ୍କୁ ଭେଟିବେ। ଏଥିସହିତ ରାଜ୍ୟବାସୀ ଯେଉଁମାନେ ଗ୍ରାମବାସୀ ଉପସ୍ଥିତ ଥିଲେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବାରୁ। ରାଜ୍ୟ ସରକାରଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି। ତଦନ୍ତ ଚାଲିଛି, ସତ ସାମ୍ନାକୁ ଆସିବ। କିନ୍ତୁ ଗୋଟେ କଥା କହୁଛନ୍ତି କି ଟେକ୍ନିକାଲ ତ୍ରୁଟି ଥିଲା, ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ଥିଲା ଯେଉଁଥିପାଇଁ ଦୁର୍ଘଟଣା ହେଲା, ଏକଥାକୁ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଆମେ ପ୍ରଥମେ କହିପାରିବା ଯେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଦୁର୍ଘଟଣାଟି ଟଳି ଯାଇଛି ଏବଂ ଛଅଟି ଜୀବନ ବଞ୍ଚିଯାଇଛି। କିନ୍ତୁ ଯେତେବେଳେ ଇଣ୍ଡିଆ ୱାନ୍ ଏୟାରର ଯେଉଁ ପ୍ରୋପାଇଟର ରହିଛନ୍ତି ଶୈଶବ ଶାହ, ସିଏ ଆମକୁ ସୂଚନା ଦେଇଛନ୍ତି ଯେ ପ୍ରକୃତିରେ ଯେଉଁ ଯାନ୍ତ୍ରିକ ତ୍ରୁଟି ଥିଲା ତା ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ ଏହାକୁ ନେଇ ଡିଜିସିଏ ଏବଂ ଏଏଆଇବି ତାର ତଦନ୍ତ କରୁଛନ୍ତି। ସେପଟେ ଯଦି ଆମେ ଦେଖିବା ତାହା ଯେ ଆଜି ସକାଳେ ପରିବହନ ମନ୍ତ୍ରୀ ମଧ୍ୟ ଆସି ଦୁର୍ଘଟଣାଗ୍ରସ୍ତ ସ୍ଥଳକୁ ଯାଇଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ତଦନ୍ତକାରୀ ଟିମ୍ ରହିଛି ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ରିଏକ୍ସନ୍ ଇଏ ରହିଛି ଏବଂ କନକ ନ୍ୟୁଜ୍ର ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ରହିଛି ଯେ କିଭଳି ଭାବରେ ଖୋଦ୍ ପ୍ରୋପାଇଟର କହୁଛନ୍ତି ଯେ ବିମାନରେ ତ୍ରୁଟି ରହିଥିଲା ଏବଂ ତ୍ରୁଟି ଯୋଗୁଁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ତେବେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ପ୍ରକୃତିରେ ୟାକୁ ନେଇକି କ'ଣ ତଦନ୍ତ କରାଯିବ, ୟାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନେବ, କ'ଣ ପଦକ୍ଷେପ ନିଆଯିବ, ତେବେ ତାଙ୍କ କହିବା କଥା ହେଉଛି ଯେ ୟାକୁ ନେଇକି ଯେତେବେଳେ ଭାରତ ସରକାରଙ୍କ ଏକ ତଦନ୍ତକାରୀ ଟିମ୍ ଏହାର ତଦନ୍ତ କରୁଛନ୍ତି, ସେମାନଙ୍କ ତଦନ୍ତ ଉପରେ ତାଙ୍କର ଭରସା ଅଛି ଏବଂ ଏହି ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଆଗକୁ ଇଣ୍ଡିଆ ୱାନ୍ ଏୟାର କ'ଣ ପଦକ୍ଷେପ ନେବ ଏବଂ ତାଙ୍କୁ କ'ଣ ସଜେସନ ଦିଆଯିବ ସେ ନେଇକି ଆଗକୁ କାମ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଦିନ ଦୁର୍ଘଟଣା ଘଟିଲା ସେଦିନ ଭୁବନେଶ୍ୱର ଠାରେ ବିମାନଟି କୌଣସି ଯାନ୍ତ୍ରିକ ତ୍ରୁଟି ଘଟିଥିଲା ଏବଂ ତାକୁ ମରାମତି କରାଯାଇଥିଲା, ଯାହାଫଳରେ କି ଯେଉଁ ଯାତ୍ରୀମାନେ ରାଉରକେଲାକୁ ଆସିବା କଥା ସେମାନଙ୍କୁ ଦୀର୍ଘ 1 ଘଣ୍ଟାରୁ 1.5 ଘଣ୍ଟା ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା। ତାପରେ ବିମାନଟିକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସେ ରାଉରକେଲାକୁ ଉଡ଼ାଣ ଭରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ରାଉରକେଲାବାସୀ ଏହି ବିମାନଟିକୁ ବିରୋଧ କରୁଥିଲେ, କାହିଁକି ନା ବିମାନଟି ଗୋଟିଏ ସିଙ୍ଗିଲ ଇଞ୍ଜିନ୍ ରହିଛି, ଯାହାଫଳରେ ବିମାନଟିର ଯେଉଁ ଯାନ୍ତ୍ରିକ ତ୍ରୁଟି ହେଲେ ଆଉ କୌଣସି ଅପସନ୍ ନଥାଏ, ତାକୁ ନେଇକି ଗୋଟେ ଭୟ ମଧ୍ୟ ଲାଗିଥାଏ। କିନ୍ତୁ ଯେତେବେଳେ ଖୋଦ୍ ଯେଉଁ ବିମାନ କମ୍ପାନୀର ପ୍ରୋପାଇଟର କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଥିଲା ରହିଥିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା, ତେବେ ଏଠି ପ୍ରଶ୍ନ ଉଠୁଛି ଯଦି ଯାନ୍ତ୍ରିକ ତ୍ରୁଟି ଥିଲା ତେବେ କାହିଁକି ବିମାନଟିକୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଥିଲା, କାହିଁକି ତାର ଉଡ଼ାଣ ଭରାଯାଉଥିଲା, ତାକୁ କାହିଁକି କ୍ୟାନସେଲ କରାଗଲା ନାହିଁ?
ତ୍ରୁଟି ଯଦି ଥିଲା କାହିଁକି ବିମାନ ଉଡ଼ାଣ ଭରିଲା? ମେଣ୍ଟେନାନ୍ସକୁ ନେଇକି, ସେଫ୍ଟିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ଡିଜିସିଏ, ଏଏଆଇବି ମଧ୍ୟ ପୁରା ଘଟଣାରେ ତଦନ୍ତ କରୁଛନ୍ତି। ରିପୋର୍ଟ ଆସିଲେ ସତ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଚିନ୍ମୟ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।